ଏବେ ଚାରିଆଡ଼େ ଡିଏସ୍ପି ମହମ୍ମଦ ସିରାଜଙ୍କ ଚର୍ଚ୍ଚା। ଓଭାଲରେ ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ମହମ୍ମଦ ସିରାଜ। ମିଆଁ ଭାଇ କହିଛନ୍ତି, ଜାଣିଥିଲି ମୁଁ ହେବି ମ୍ୟାଚ୍ର ଗେମ୍ ଚେଞ୍ଜର। ଶେଷରେ ମୋ ଅବୁଙ୍କ ସ୍ୱପ୍ନକୁ ସାକାର କରିପାରିଲି। ମୋ ଅମ୍ମିର ପ୍ରାର୍ଥନାରେ ସେତିକି ଶକ୍ତି ଥିଲା। ଏବେ ଚାରିଆଡ଼େ ଡିଏସ୍ପି ମହମ୍ମଦ ସିରାଜଙ୍କ ଚର୍ଚ୍ଚା। ଓଭାଲରେ ପଞ୍ଚମ ଟେଷ୍ଟରେ ଦଳକୁ ୬ ରନ୍‌ରେ ବିଜୟୀ କରିବାରେ ପେସ୍ ତାରକା ମହମ୍ମଦ ସିରାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ହିଁ ଦଳ ବିଜୟରେ ପ୍ରକୃତ ହିରୋ ଥିଲେ। ଘରୋଇ ଇଂଲଣ୍ଡ ଦଳ ବିଜୟ ପାଇଁ ୩୫ ରନ୍ ଆବଶ୍ୟକ କରୁଥିଲା। ହାତରେ ୪ଟି ୱିକେଟ୍ ରହିଥିଲା। ଏହା ସତ୍ତ୍ୱେ ବି ସିରାଜ ଘାତକ ବୋଲିଂ କରି ମ୍ୟାଚ୍ ଇଂଲଣ୍ଡ ପଞ୍ଝାରୁ ଛଡ଼ାଇ ଆଣିଥିଲେ। ମ୍ୟାଚ୍ ଶେଷ ହେବା ପରେ ସିରାଜ କହିଥିଲେ, ମ୍ୟାଚ୍ ଦିନ ସକାଳୁ ନିଦରୁ ଉଠିବା ପରେ ମୋ କନଫିଡେଣ୍ଟ ଲେଭେଲ ଦୃଢ଼ ହୋଇଥିଲା। ମନ କହୁଥିଲା ଆଜି ମୁଁ ହେବି ମ୍ୟାଚ୍ର ଗେମ୍ ଚେଞ୍ଜର। ଆଉ ଯାହା କହିଥିଲେ ସତରେ ସେଇଆ ହିଁ ହେଲା। କିନ୍ତୁ ସିରାଜଙ୍କ ମନ ଭିତରେ ଅନେକ ଦୁଃଖ ଏବଂ କଷ୍ଟ ରହିଛି, ଯାହା ଦେଶବାସୀ ଜାଣିନାହାନ୍ତି। ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ମହମ୍ମଦ ସିରାଜ। ବିରାଟ ଭାଇଙ୍କ ମାର୍ଗଦର୍ଶନ ସବୁବେଳେ ମନେ ରଖିଛି ବୋଲି ସିରାଜ ସବୁବେଳେ କହିଛନ୍ତି। ମହମ୍ମଦ ସାମିଙ୍କ ଇଞ୍ଜୁରି ସମସ୍ୟା ଏବଂ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ସିରିଜ୍ ଖେଳି ନପାରିବା ଖବର ସହ ଇଂଲଣ୍ଡ ଗସ୍ତ କରିଥିବା ଭାରତୀୟ ବୋଲିଂ ଏକଦମ ଶୂନ୍ୟ ଥିଲା। ମହମ୍ମଦ ସିରାଜ କିନ୍ତୁ ଭିତରେ ଭିତରେ ଏତେ ସଂକଳ୍ପବଦ୍ଧ ଥିଲେ ଯେ ଅଗ୍ରଣୀ ବୋଲର ହୋଇଗଲେ। ୧୮୫.୩ ଓଭର ବୋଲିଂ କରି ଉଭୟ ଦଳ ଭିତରେ ସର୍ବାଧିକ ୨୩ ୱିକେଟ୍ ନେଇଥିଲେ। ରୋହିତ, କୋହଲି, ବୁମରା ଏବଂ ସାମିଙ୍କ ଅନୁପସ୍ଥିତିକୁ ଲୋକଙ୍କୁ ଫିଲ୍ କରିବାକୁ ହିଁ ଦେଲେନି। ମ୍ୟାଚ୍ରେ ନିଜେ ସାରଥୀ ହୋଇ ପଡ଼ିଆକୁ ଓହ୍ଲାଇଲେ। ୩୧ ବର୍ଷୀୟ ସିରାଜଙ୍କ ସିଂହ ଚରିତ୍ର ବି ତାଙ୍କୁ ଅଖ୍ୟାତରୁ ବିଖ୍ୟାତ କରିଦେଇଛି। ଇଂଲଣ୍ଡ ପ୍ରଶିକ୍ଷକ ବ୍ରେଣ୍ଡନ୍ ମ୍ୟାକଲମ୍ ବି ମାନିଯାଇଛନ୍ତି। ବିରାଟ କୋହଲି ବି ଅଭିନନ୍ଦନ ଜଣାଇ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ବୁମରାଙ୍କ ଭଳି ତାଙ୍କ ଶରୀର ଉପରେ କାର୍ଯ୍ୟଭାର ଚାପ ନଥିଲା। ସେ ସ୍ପେଲ୍ ବୋଲିଂ କରି ଅନେକ ଫ୍ୟାନ୍ସଙ୍କୁ ପ୍ରଭାବିତ କରିଛନ୍ତି। ସିରାଜଙ୍କ ସଫଳତା ଏବେ ବିଶ୍ୱବ୍ୟାପୀ କ୍ରିକେଟ ଦୁନିଆରେ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କ ପରିବାରରେ ଖୁସି ବି ଦ୍ୱିଗୁଣିତ ହୋଇଛି। ଏହି ସମୟରେ ତାଙ୍କ ସଂଘର୍ଷ ଓ ସଫଳତାର କିଛି କାହାଣୀ ବି ପୁଣି ଥରେ ଆଲୋଚନା ପରିସରକୁ ଆସିଛି। ୨୦୨୧ ମସିହା ସିରାଜ ଭାରତୀୟ ଦଳ ସହ ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ତାଙ୍କ ପିତା ମହମ୍ମଦ ଘାଉସ ପରଲୋକ ଗମନ କରିଥିଲେ। ତାଙ୍କ ପିତା ଜଣେ ଅଟୋରିକ୍ସା ଚାଳକ ଥିଲେ। ସିରାଜଙ୍କ କ୍ରିକେଟ ସ୍ୱପ୍ନକୁ ସାକାର କରିବାରେ ପିତାଙ୍କ ବଡ଼ ଭୂମିକା ରହିଥିଲା। ପ୍ରତିଥର କୌଣସି ପ୍ରତିଯୋଗିତା ହେଉ କି ବିଦେଶ ଗସ୍ତ ହେଉ, ସିରାଜ ଯିବା ପୂର୍ବରୁ ଓ ଆସିବା ପରେ ସିଧାସଳଖ ଯାଆନ୍ତି ତାଙ୍କ ପିତାଙ୍କ କବ୍ରସ୍ଥାନ ନିକଟକୁ। କୌଣସି ଥର ପ୍ରାର୍ଥନା କରିବାକୁ ଭୁଲି ନଥାନ୍ତି। ଏପରିକି ବିମାନ ବନ୍ଦରରୁ ସିଧାସଳଖ ସେ ପିତାଙ୍କ କବର ନିକଟକୁ ଯାଇ କୃତଜ୍ଞତା ଜଣାଇଥାନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। ଏଥର ବି ସେଭଳି କରିଥିଲେ। ଜୁନ୍ ମାସରେ ଇଂଲଣ୍ଡ ଗସ୍ତ ପୂର୍ବରୁ ବ୍ୟାଗ୍ ପ୍ୟାକ୍ କରିବା ପରେ ବି ଯାଇଥିଲେ କବର ନିକଟକୁ, ଆଉ ସେଠାରୁ ବିମାନ ବନ୍ଦରକୁ। ଯିବା ପୂର୍ବରୁ ମାଆକୁ କହିଥିଲେ, ଅମ୍ମି, ଏଥର ପ୍ରାର୍ଥନା କରିବୁ, ମୁଁ ଭଲ କରି ଭାରତକୁ ଜିତାଇକି ଆସେ। ବିଜୟ ପରେ ମା ସବାନା କହିଛନ୍ତି, ସିରାଜ ତା ଅବୁକୁ ଅତି ଭଲ ପାଉଥିଲେ, ସେ ମଧ୍ୟ ତାକୁ ଭଲ ପାଉଥିଲେ। ସିରାଜ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ। ମୋ ଆଶୀର୍ବାଦ ସବୁବେଳେ ତୋ ସହ ଅଛି ବୋଲି ତାଙ୍କ ମା କହିଥିଲେ। ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ପ୍ରତିଟି ମ୍ୟାଚ୍କୁ ସବାନା ଦେଖୁଥିଲେ ଏବଂ ପୁଅ ପାଇଁ ଦୈନିକ ୫ ଥର ପ୍ରାର୍ଥନା କରୁଥିଲେ। ଅମ୍ମିର ପ୍ରାର୍ଥନାରେ ଭାରି ଶକ୍ତି ଥାଏ, ଆଶୀର୍ବାଦ ପାଇଁ ଦୈନିକ ଭିଡିଓ କଲ୍ କରେ ବୋଲି କହିଛନ୍ତି ସିରାଜଙ୍କ ସାନ ଭାଇ ମହମ୍ମଦ ଇସ୍ମାଇଲ। ଅବୁ କହିଯାଇଥିଲେ, ବେଟା, ତୋତେ ବହୁ ନାମ କମାଇବାର ଅଛି, ଦେଶ ପାଇଁ ଖେଳିବାର ଅଛି। ଆଉ ଏହି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ମୋତେ ଆହୁରି କଷ୍ଟ କରିବାକୁ ପଡ଼ିବ, ତେବେ ଯାଇ ମୁଁ ସମସ୍ତଙ୍କ ହୃଦୟରେ ରାଜ କରିବି। ଡିଏସ୍ପି ସିରାଜଙ୍କ ଏହି ସଂଘର୍ଷରୁ ସଫଳତାର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। Bureau report, Argus digital.